ତ ବଢିଆ ଆଉ ନୁହଁ, ତମକୁ ରାବିଡ଼ି ମିଳିଗଲା ଖାଇବାକୁ ଆଉ।
ନା ନା। Guys, Jay Jagannath. Welcome back to our channel ଖାଣ୍ଟି ଓଡିଆ ଫ୍ୟାମିଲି।
ହଁ, ଆପଣମାନଙ୍କୁ ବି ଜୟ ଜଗନ୍ନାଥ। ଆଉ ଆମ ଆର ଖରାପ ହେଇଯାଇଛି, ପାଣି ନାହିଁ। କେତେବେଳେ ଆସିବ ଆର ବାଲା?
ଆର ବାଲା, ହଁ, ଆର ବାଲା ଏବେ ଆସିବେ। ଫୋନ୍ କରିଥିଲି, ସେ କହିଲେ 11ଟାରୁ 11:30 ଭିତରେ ଆସିବେ।
11ଟା 11:30। ଏବେ ଟାଇମ୍ ହେଲାଣି କେତେ? ଦେଖ ଦେଖ ଦେଖ, ଟାଇମ୍ ଦେଖ, ହେଇଗଲାଣି।
ହଁ, ଟାଇମ୍ ହେଇଗଲାଣି।
ଦେଖ, 11:20 ହେଲାଣି।
ଆଚ୍ଛା, ହଁ, 11:20। ଏ ତ ଆମେ ସେଲ୍ଫିରେ ବନଉଛେ ନା, ସେଥିପାଇଁ ଏଇଟା ଟିକେ ଓଲଟା ରହିବ।
ଆର ବାଲା ଆସିନି, 11:20 ହେଲାଣି। ମୁଁ ରୋଷେଇ କିଛି କରିନି। ମୋ ଧନୁ ଏବେ ଆସିଯିବ, କ'ଣ ଖାଇବ କହିଲ?
ହଁ, ଠିକ୍ ଅଛି।
ସେ ପୁଣି ଗାଧେଇବ, ଖାଇବ, କେତେବେଳେ ଫୋନ୍ କରିବ?
ନାଇଁ, ଆର ବାଲାକୁ ଫୋନ୍ କରୁଛି ଏବେ।
ଆଉ ଥରେ ଫୋନ୍ କର। ଆଉ ଆରରେ ପାଣି ଟୋଟାଲ ନାହିଁ।
ହଁ।
ସବୁ ସରେଇ ସାରିଲିଣି।
ନା, ବଟଲରେ ଭରିକି ରଖିଛି ନା ମୁଁ, କାହିଁ ଛାନିଆ ହଉଛି? ଆରେ, ଇଏ ଗାଡ଼ି ଆସିଗଲାଣି ଦେଖ, ଡେଲି ରୁଟି ବାଲା। ରୁଟି କ'ଣ ଗାଈ ପାଇଁ ନେଉଛନ୍ତି ସେମାନେ।
କାଲି ହେଉଛି ସୁଦଶା ବ୍ରତ। ଆପଣମାନଙ୍କୁ ସମସ୍ତଙ୍କୁ ଆମ ତରଫରୁ
ସୁଦଶା ବ୍ରତର ହାର୍ଦ୍ଦିକ ଅଭିନନ୍ଦନ ସମସ୍ତଙ୍କୁ, ଆମର ଯେତେ ଭିଉଅର୍ସ ଅଛନ୍ତି ସମସ୍ତଙ୍କୁ।
ହଁ, ଆଉ ତା 8 ଦିନ ପରେ ଆସିବ ଛାଡ଼ ଖାଇ।
ଛାଡ଼ ଖାଇ ସେଥିରେ କ'ଣ ହବ? କିଛି ଆମର ଛାଡ଼ିବା ଦରକାର ନାହିଁ ଖାଇକି।
ସେଦିନ ଯାହା ଛାଡ଼ିଥିବ ସେଦିନ ଖାଇବ।
ନାଇଁ, ଆମର ଦରକାର ନାଇଁ, ଆମର ଦରକାର ନାହିଁ କିଛି ଖାଇବା କି ଛାଡ଼ିବା।
ଛାଡ଼ ଖାଇ।
ଆମର ଆମିଷ ଦରକାର ନାହିଁ, ଆମର ନିରାମିଷ ଠିକ୍।
ଛାଡ଼ିଥିବା ଖାଇବାକୁ ସେଦିନ ଖାଇବ। ମୁଁ ଖାଇବା ସତ କଥା ହେଉଛି, ମୁଁ ଅପେକ୍ଷା କରିଛି କୋଉଦିନ, ମାନେ କୋଉଦିନ ହବ, କୋଉଦିନ ହବ, ମୁଁ ଏମିତି ଅପେକ୍ଷା କରିଛି।
ଆଚ୍ଛା।
ଆଉ
ଆଚ୍ଛା, ଛାଡ଼ ଖାଇକି ଭାରି ଅପେକ୍ଷା କରୁଛନ୍ତି ଆମ ଓଡ଼ିଶା ଲୋକ ବି।
ସମସ୍ତେ ପ୍ରାୟ ଅପେକ୍ଷା।
କାହିଁକିନା କାର୍ତ୍ତିକ ମାସ ଚାଲିଛି ନା ଏବେ।
ପୁଣି ଭଲ ବାରରେ ପଡ଼ିଛି, ବୁଧବାରରେ ପଡ଼ିଛି, ବହୁତ ବଢ଼ିଆ ବାର। ବିଚରା ଛେଳି, କୁକୁଡ଼ା, ମାଛ, କଙ୍କଡ଼ା ସବୁ ବଳିଦାନ ଦେବେ।
ହଁ, କେତେ ଲୋକଙ୍କ ଜୀବନ ଯିବ ବିଚରା, କେତେ ଲୋକଙ୍କ ଜୀବନ ଯିବ।
ବହୁତ ବଳିଦାନ ସେଦିନ ହବ। ମାନେ ଜଣଙ୍କ ଘରେ ଚିକେନ ମାଛ ସମେତ ଏକାଠି ହେବେ।
ନା ହଁ।
ଇଏ କିଛି ଜାଣିନାହାନ୍ତି ଛାଡ଼ ଖାଇ କ'ଣ ବୋଧେ। ତମେ ବୋଧେ ମଙ୍ଗଳ ଗ୍ରହରୁ ଆସିଛ।
ନାଇଁ। ନାଇଁ, ଛାଡ଼ ଖାଇ ମୁଁ ଜାଣିଛି।
କିନ୍ତୁ ଆଙ୍କ ନାଇଁ, ଜାଣିଛନ୍ତି, ମୁଁ ମଜା କରୁଥିଲି। କିନ୍ତୁ ମାନେ ଆଙ୍କର ଟିକେ ପସନ୍ଦ ନୁହଁ ବୋଲି ସେ କହୁଛନ୍ତି। କିନ୍ତୁ ଆଙ୍କ ଘରେ କାର୍ତ୍ତିକ ମାସରେ କେହି ମାନୁନାହାନ୍ତି, ସମସ୍ତେ ଡେଲି ମାଛ କଙ୍କଡ଼ା ଖାଉଛନ୍ତି।
ଆମ ଘରେ ତ ମାନନ୍ତି, ମାନନ୍ତିନି କାହିଁ, ମାନନ୍ତି, କିନ୍ତୁ ଭାଇମାନେ, ମମି ମାନେ, ଭାଉଜ ମାନେ,
ଖାଲି ମମି ଆଉ ମାନେ ଭାଉଜ ସେମାନେ ସବୁ ମାନନ୍ତି, ବାକି ଆଉ କେହି ମାନନ୍ତିନି।
ବାକି କହନ୍ତି ହଁ କାର୍ତ୍ତିକ ମାସ ହବ, ସେ 5 ଦିନ ମାନନ୍ତି। ବାକି
ସେ 5 ଦିନ ବି ମାନୁନଥିବେ କି କଣ ମତେ
ନା, ମାନନ୍ତି, 5 ଦିନ ମାନନ୍ତି, ସେମାନେ ଖାଆନ୍ତିନି।
5 ଦିନ ତା ମାନେ ସେ ବହୁତ କଷ୍ଟରେ ରହୁଥିବେ ଜଣା ପଡୁଛି।
ଇଏ ଦେଖ, ଆର ଖରାପ ହେଇଥିଲା, କିନ୍ତୁ ଅଟୋମେଟିକ୍ ତାର ଚାଲିଲାଣି।
ଚାଲୁଛି, ଟିକେ ସମୟ ପାଇଁ ଚାଲିବ।
କିଛି ସମୟ ପାଇଁ ଚାଲିଛି, ପୁଣି ବନ୍ଦ ହେଇଯିବ।
ଆର ବାଲା ଆସି ଏଠି ବସିଛନ୍ତି।
ଆର ବାଲା ଭାଇ ବସିଛନ୍ତି ଆସି।
ସଜାଡ଼ିବା ପାଇଁ ଅପେକ୍ଷାରେ ବସିଛନ୍ତି, କିନ୍ତୁ ଆର ଚାଲିଛି।
ନାଇଁ, ଅପେକ୍ଷା କରିଛନ୍ତି, ଜବ ଆର ମାନେ ଆର ଠିକ୍ ହେଇ ଖରାପ ହେଲେ ସେ ଠିକ୍ କରିବେ। ଆଉ ଏବେ ଠିକ୍ ଅଛି ନା, ସେଥିପାଇଁ ସେ କିଛି କରିପାରିବେନି।
ଅପେକ୍ଷା କରିଛନ୍ତି, ଅପେକ୍ଷା କରିଛନ୍ତି, କେତେବେଳେ ଖରାପ ହବ ସେ ଠିକ କରିବେ।
चलो ठीक है, ଅପେକ୍ଷା।
ଉଜମା को ଦେଖ, ଏଠି ଆସିକି ତାର ଚଲେଇ।
अरे, ये इतना देर से क्या कहाँ थी?
ओए, होए, होए।
क्यों नहीं आ रही थी? हाँ, क्यों नहीं? क्या
वीडियो बंद करो, तभी बताऊंगी।
कह रहा है वीडियो बंद करो फिर देखूंगा, फिर बताऊंगा। तो बच्चों को भी पता चल गया। चलो, बंद नहीं हुआ।
15 मिनट रुको, पता चलेगा।
नहीं, हो सकता है ठीक हो गया हो, वो खराब हो गया।
नहीं, कल दिन में भी ऐसे हुआ था।
तो इसमें देखो, चेक नहीं कर सकते हो कुछ? नहीं होगा, तेज बोलो।
बिना बंद हुए चेक कैसे करेंगे आप? क्या कर क्या रहे हो आप?
वीडियो बन रहा है।
किस लिए बना रहे हो?
आपका ब्लॉग बन रहा है ना?
नहीं, ब्लॉग मत बनाओ।
नहीं, अच्छा भाई साहब डर रहे हैं, कोई बात नहीं, रहने दो, है ना?
ये भी डर रही। इसको क्यों हटाया? अच्छे से रखो और लिखो जल्दी। सोच के लिखोगे तभी तो याद आएगा।
लेकिन मैं सोच ही रहा हूँ।
ଭାବୁଛି ତାକୁ ଆହୁରି ପ୍ରାକ୍ଟିସ୍ କରିବାକୁ ପଡ଼ିବ। ମୁଁ ରିୟାନ୍ସକୁ ପଢ଼ଉଥିଲି, ଏଠି ବ୍ଲାକ୍ ବୋର୍ଡ଼ରେ ବି ଲେଖିଛି ତା ପାଇଁ। କାଲି ତାର ଟେଷ୍ଟ ଅଛି। ଇଏ ତା ନୋଟ୍ ବୁକ୍ରେ ଲେଖୁଥିଲି, ଲେଖିଲି ଯେ ସେ ସବୁ ଦେଖିକି କପି କଲା, ସେଥିଲାଗି ମୁଁ ତାକୁ ଏଠି ବ୍ଲାକ୍ ବୋର୍ଡ଼ରେ ଦେଇଛି ଲେଖିବାକୁ। ଇଏ ପିଲାଟି ଜମା ପଢ଼ୁନି, ଖାଲି ଖେଳିବ ଖେଳିବ, ଚିପ୍ସ ଖାଇବ, ଚକୋଲେଟ୍ ଖାଇବ, ଖେଳିବ ହେଲା। ଏଇନା ଛୋଟ ଅଛି, ଏଇଆ କରୁଛି, ବଡ଼ ହେଲେ ଛାଁ ପଡ଼ିବ। ଆଉ ପଢ଼ୁଛି ଭଲ, କିନ୍ତୁ ଟିକେ ବଦମାସି କରୁଛି ପାଠ ପଢ଼ାରେ। ଆଉ ଗୋଟେ ବଦମାସି करते हो? हाँ, ଆଉ बताओ आज क्या हुआ है? मम्मा जब पढ़ा रही थी तो मिल्की का क्या हुआ है? बता बता।
जल गया।
जल गया। ଆଉ ଦେଖାଉଛି ମିଲ୍କି କେମିତି ଜଳି ଯାଇଛି। ତାକୁ ପଢ଼ଉଥିଲି, ଇଏ ଦେଖ, ପୁରା କ୍ଷୀର ଆଉ ଅବସ୍ଥା ନାହିଁ, ମାନେ ପୁରା ଲାଗି ଯାଇଛି ଜଳିକି। ଆଉ ହେଇ ବାପା ବି ଆସିଗଲେଣି।
ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ।
ଆଉ ବାପା, କ୍ଷୀରର ଅବସ୍ଥା ଦେଖ କଣ ହେଇଛି।
Welcome.
ତମର ତ ବଢିଆ ଆଉ ନୋ, ତମକୁ ରାବିଡ଼ି ମିଳିଗଲା ଖାଇବାକୁ ଆଉ।
ନା ନା, ବଢିଆ ହବ, ଏହାକୁ ଖାଇଦେବା, ବହୁତ ବଢିଆ। ଆରେ ଇଏ ତ 1 ଲିଟର କ୍ଷୀର ଶୁଖିକି ଅନା କେତିକି ହେଇଯାଇଛି।
ଇଏ ପୁରା ଲାଗି ଯାଇଛି।
ଆଉ ବଢିଆ ହବ, କରିକି ଖାଇବା। ଆଜ୍ଞା, ବଢିଆ ମିଠା ଲାଗେ ନା?
ହଁ, ତମକୁ ତ ବଢିଆ ଲାଗେ।
ମତେ ବଢିଆ ଲାଗେ। ଆଧା ଚିନି ପକେଇବାକୁ ପଡିବ।
ଆଉ ମୋ ପୁଅ କଣ ଖାଇବ ଆଜି?
ପୁଅ, ମୁଁ ଆଉ ଗୋଟେ ନେଇକି ଆସିବି ନା, ମୁଁ ଆକୁ ଖାଇଦେବି, କିଛି ନାହିଁ। ତମେ କାହିଁ ମନ ଖରାପ କରୁଛ? ମୁଁ ଆକୁ ଖାଇଦେବି।
ତମ ଭଳିଆ ବିଲେଇ ଖାଉଥାଅ, ମୁଁ ମନ ଖରାପ କାହିଁ କରିବା?
रियान क्या खाएगा?
ରିୟାନ।
रियान के लिए और एक ले आते हैं।
ରିୟାନ ଆଜି କଣ ଖାଇବ କୁହ?
पार्टी।
ହେଁ?
ए, दिखा दिखा ना।
इधर चिकन खाऊंगा।
ये देखो, है ये तो बढ़िया यम्मी।
ଇଏ
वाओ, ଗୋଟେ ରାବିଡ଼ି।
ରାବିଡ଼ି ପା ହେଇଯାଇଛି।
बहुत यम्मी है, खा के देखो।
मैंने इसको खाया भी था।
कॉल आ गया।
पापा का फोन आ गया। ଦେଖ ଗୁଗୁ, ଆଜି କେମିତି ଖାଇବ रोटी? कैसे खाओगे रोटी?
हेलो।
हाँ, मिल्क नहीं है, कैसे खाओगे? जल्दी बोलो, कैसे खाओगे?
और कुछ नहीं खाऊंगा।
कुछ नहीं खाओगे?
कल थोड़ा जल्दी आ जाना।
पक्का? ठीक है। ଆଜି ରିୟାନ୍ସ କହୁଛି ମୁଁ କିଛି ଖାଇବିନି, ତା କ୍ଷୀର ପୋଡ଼ି ଯାଇଛି, ସେଥିପାଇଁ ସେ କିଛି ଖାଇବନି।
11 बजे।
ଆଉ ଆଜି ରିୟାନ୍ସ ଉପବାସ ରହିବ। उपवास रहना है ଗୁଗୁ?
मुझे थोड़ा बाहर जाना है।
उपवास रहना है? उपवास रहना है? फास्टिंग।
क्या होता है?
फास्टिंग, फास्टिंग करना है।
फास्टिंग क्या होता है?
है ना?
मतलब खाना नहीं खाना है रियांश को। चलो, रियांश ପାଇଁ ଏଇନା ଆଉ ଗୋଟେ କ୍ଷୀର ଆଣିବାକୁ ପଡ଼ିବ।